ଦାଦିମା ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସେମିତି ଚା ଆପଣଙ୍କ ପାଇଁ ତିଆରି କରି ନେଇ ଆସୁଛି।
ଶୁଣୁଛୁ ତ, ଶୁଣୁଛୁ ତ ପଲ୍ଲବୀ କଣ କହିଲା? ଆରେ ଶିଖ ତାଠାରୁ କିଛି। ମୁଁ ଆସିବା ପୂର୍ବରୁ ମୋର ଭଲ ମନ୍ଦ ପସନ୍ଦ ଅପସନ୍ଦ ସବୁ ସେ ବୁଝି ସାରିଛି, କିନ୍ତୁ ତୁ ତୋରି ସାମ୍ନାରେ ପଲ୍ଲବୀ ମତେ କୋଉ ଭଳିଆ ଚା ତିଆରି କରିକିରି ଦେଲା ସେତିକି ବି ତୁ ଶିଖି ପାରିଲୁନୁ। ଆଗ୍ରହ ତ ଜମା ନାହିଁ। ଆଉ ଏଇ ର ର ର ର ର, ତୁ ଇଆଡ଼େ କଣ ଯାଉଛୁ? ରିମଝିମ ତ ସିଆଡ଼େ ଗଲା, ତୁ ଇଆଡ଼େ ଯାଉଛୁ, କଥା କଣ?
ପଲ୍ଲବୀ ତା କିଚେନ ଅଲଗା କରିଦେଇଛି। ସିଏ ଘରେ ଏକାଠି ରହୁଛି ସିନା, କିନ୍ତୁ ଅଲଗା ରୋଷେଇ କରି ଖାଉଛି।
ପଲ୍ଲବୀ, ଇଏ ମୁଁ କଣ ଶୁଣୁଛି? ଏସବୁ କଥା କଣ ସତ?
ଯଦି ମୁଁ ଦାଦିମାଙ୍କ ଆଗରେ ମାମାଙ୍କ କଥା କହିବି, ତାହେଲେ ବିଚାରୀ ମାମା ସମସ୍ତଙ୍କ ସାମ୍ନାରେ ଦାଦିମାଙ୍କ ପାଖରୁ ଗାଳି ଶୁଣିବେ। ନାଇଁ ନାଇଁ ନାଇଁ, ମୁଁ ଏମିତି ଜମା ବି କରିପାରିବିନି। ଆକ୍ଚୁଆଲି ଦାଦିମା, ମୁଁ
କଣ ମୁଁ ମ ମାନେ? ହଁ, ଗୋଟେ ଘରେ ରହି ତୁ ଅଲଗା ରୋଷେଇ କରିକିରି ଖାଉଛୁ?
ଏକା ସିଏ ନୁହେଁ ପିଇସୀମା, ସିଏ ଆଉ ତା ସ୍ୱାମୀ ଦି ଜଣ ଯାକ ଅଲଗା ରୋଷେଇ କରିକି ଖାଉଛନ୍ତି।
ହେ ଭଗବାନ, ପଲ୍ଲବୀ, ମୁଁ ତତେ କଣ ଭାବିଥିଲି ଆଉ ତୁ କଣ ହେଇକି ବାହାରିଲୁ? ବୋହୂ ଘର ଯୋଡ଼େ, ତୁ ଏ ଘରକୁ ଆସିଲା ପରେ ସ୍ୱାମୀଙ୍କ ଧରି ଘର ଲୋକଙ୍କଠୁ ଦୂରେଇ ଦେଲୁ। ହେଲୋ ପଲ୍ଲବୀ, ଶେଷରେ ତୁ ରୋଷେଇ ଘରୁ ଅଲଗା କରିଦେଲୁ।
ପଲ୍ଲବୀ କିଚେନ ଅଲଗା କରିନାହାନ୍ତି ଦାଦିମା। ତାଙ୍କୁ କିଚେନକୁ ଯିବା ପାଇଁ ମା ମନା କରିଦେଇଛନ୍ତି। ଆଉ ସେଇଥିପାଇଁ ବାଧ୍ୟ ହେଇ ମୁଁ ତାଙ୍କ ପାଇଁ ଆଉ ଗୋଟେ କିଚେନ ବନେଇ ଦେଇଛି।
ଦେଖୁଛୁ ତ ମାୟା, ମୁଁ ତତେ ବଞ୍ଚେଇବା ପାଇଁ ଚେଷ୍ଟା କଲେ ବି ତୋ ନିଜ ପୁଅ ତତେ ଧରା ପକଉଛି।
ତୋ ସ୍ତ୍ରୀ ମତେ ସେ କଥା କହିଲାନି କାହିଁକି?
କାରଣ ସେ ଚାହାନ୍ତିନି ଆପଣ ମାଙ୍କ ଉପରେ ରାଗନ୍ତୁ।
ମାୟା, କଣ ଏ କଥା ସତ? କିଛି କହୁନୁ କାହିଁକି?
ହଁ, ଏ କଥା ସତ। ଆଉ ଏଥିରେ କୌଣସି ପରିବର୍ତ୍ତନ ହବନି। ଏଇ ପିଲା ପାଇଁ ମୋ ଆଦର୍ଶକୁ ଯୋଉ କଷ୍ଟ ସହିବାକୁ ପଡୁଛି, ଖାସ୍ ସେଇଥିପାଇଁ ମୁଁ ଆକୁ ଏଇ ସଜା ଦେଇଛି। ଆପଣ ବଡ଼, ମୋ ଶ୍ୱଶୁରଙ୍କର ଭଉଣୀ ଆପଣ। ମୋ ଶାଶୁ ମା ଆପଣଙ୍କୁ ସମ୍ମାନ ଦଉଥିଲେ, ସେଥିପାଇଁ ମୁଁ ବି ଆପଣଙ୍କୁ ବହୁତ ସମ୍ମାନ ଦଉଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏଇ ଘର ହଉଛି ମୋର, ଆଉ ମୋ ଘରକୁ କେମିତି ଚଳେଇବାକୁ ହବ ସେ କଥା ମତେ ଭଲ ଭାବରେ ଜଣାଅଛି। ସେଥିପାଇଁ ରୁବି ଦିଦିକୁ ମୁଁ ଯୋଉ କଥା କହିଛି, ଆପଣଙ୍କୁ ବି ଠିକ୍ ସେଇ କଥା କହୁଛି। ଆପଣ ଏ ଘରକୁ ଅତିଥି ହେଇକି ଆସିଛନ୍ତି, ଆଉ ଅତିଥି ହେଇକି ହିଁ ରୁହନ୍ତୁ। ଘରର ମାଲିକାଣୀ ହେଇକି ମୋ ଘରେ ହୁକୁମ ଚଲେଇବା ପାଇଁ ଜମା ଚେଷ୍ଟା କରନ୍ତୁନି।
ବାସ୍, ଏ ବୁଢ଼ୀ ବହୁତ ଉଛୁଳୁଥିଲା ନା, ଏବେ ଆସିବ ଅସଲ ମଜା।
ହେ ଭଗବାନ, ମୁଁ ତ ଭାବିଥିଲି ଦାଦିମାଙ୍କୁ ଏଠିକି ଆଣିବା ପରେ ଏ ଘରେ ସବୁ ଠିକ ହେଇଯିବ, କିନ୍ତୁ ମାମା ଏବେ ଦାଦି ମାଙ୍କୁ ଯୋଉଭଳି ରୋକଠୋକ ଶୁଣେଇ ସାରିଲେଣି, ଏବେ ଇଏ ତ ଏ ଘରେ ଗୋଟେ ବହୁତ ବଡ଼ ଲଢ଼େଇର ପୂର୍ବାଭାସ।
ଏବେ ଏ ବୁଢ଼ୀ ବୁଝିବ ଏଇ ଘରେ ତାର ଅସଲ ଓକାତ କ'ଣ।
ତୁ ଠିକ କହୁଛୁ ରିମଝିମ୍, ବହୁତ ଫଡ଼ଫଡ଼ ହଉଥିଲା ଇଏ ଘରେ, ଏବେ ଏ ବୁଢ଼ୀ ଠିକ ବାଟକୁ ଆସିଯିବ।
ମତେ ତ ଏ ବୁଢ଼ୀର ମୁହଁ ଦେଖିକି ବହୁତ ମଜା ଲାଗୁଛି ରୁଫି ଆଣ୍ଟି। ବହୁତ ହୁକୁମ ଚଲାଉଥିଲା ନା ଏ ବୁଢ଼ୀ, ଏବେ ଦେଖନ୍ତୁ ଆ ପାଟିରୁ ପଦେ ବି କଥା ବାହାରୁନି।
ବାହାରିବ ତୋ ସାମ୍ନାରେ ମୋ ପାଟିରୁ କଥା ବାହାରିବ, ଆଉ ମୁଁ ଏଇଠି ମୋର ହୁକୁମ ବି ଚଳେଇବି। ମୁଁ ଏ ଘରର ଝିଅ, ଆଉ ତୁ ମତେ ତୋ ଖାଇବା ଚୋରଣୀ ଭଉଣୀ ସହିତ ତୁଳନା କରୁଛୁ? ମାୟା, ତୋ ଉପରେ କି ଏ ଘର ଉପରେ କୌଣସି ହୁକୁମ ଚଲେଇବା ସଉକ ମୋର ନାହିଁ, କିନ୍ତୁ ମୁଁ ଦେଖୁଛି ତୋରି ଖାଇବା ଚୋରଣୀ ଭଉଣୀ ତୋର ମୁଣ୍ଡ ପୁରା ଖାଇସାରିଲା। ସନ୍ଧ୍ୟା ବେଳେ ଠାକୁର ଘରେ ଦୀପ ଜଳୁନି, ଆଉ ଏ ଘରର ବୋହୂକୁ ରୋଷେଇ ଘରକୁ ଆସିବାକୁ ତୁ ମନା କରୁଛୁ। ତୁ ବହୁତ ବଦଳି ସାରିଲୁଣୁ ମାୟା, ବହୁତ ବଦଳି ସାରିଲୁଣୁ। ଆଉ ସେଇଥିପାଇଁ ଏ ଘରେ ମତେ ହୁକୁମ ଚଳେଇବାକୁ ପଡୁଛି, ଆଉ ମୁଁ ଚଳେଇବି ମଧ୍ୟ।
ଦାଦିମା, ଦାଦିମା, ପ୍ଲିଜ ଆପଣ ଟିକେ ଶାନ୍ତ ହୁଅନ୍ତୁ। ମାମା ବହୁତ ଭଲ, ପ୍ଲିଜ ଆପଣ ତାଙ୍କ ଉପରେ ରାଗନ୍ତୁନି।
ପଲ୍ଲବୀ, ମୁଁ ମାୟା ଉପରେ ରାଗୁନି, ମୁଁ ତାକୁ ଠିକ ବାଟକୁ ଆଣିବାକୁ ଚେଷ୍ଟା କରୁଛି। ଆଜି ଯଦି ତା ଶାଶୁ ବଞ୍ଚିଥାନ୍ତେ ତାହେଲେ ସେ କଣ ଏହା କରିଥାନ୍ତା? କହ, କହ ତୁ ମତେ।
ଆଦର୍ଶ, କଣ ଦରକାର ଥିଲା ତମେ ଦାଦିମାଙ୍କୁ ଏସବୁ କଥା କହୁଥିଲ? ଟିକେ ଚୁପ୍ ହେଇକି ରହିଯାଇଥିଲେ କଣ ହେଇନଥାନ୍ତା? ମୁଁ ବି ତ ପୁଣି ଚୁପ୍ ରହିଲି ନା। ଦେଖ, ତମେ କହିବା ଯୋଗୁଁ ଦାଦିମାଙ୍କୁ କଷ୍ଟ ଲାଗିଲା, ଆଉ ଏବେ ମାମାଙ୍କୁ ଗାଳି ଶୁଣିବାକୁ ପଡୁଛି। ଦାଦିମା, ଦାଦିମା, ପ୍ଲିଜ ଆପଣ ମୋ ଯୋଗୁଁ ମାମାଙ୍କୁ କିଛି ବି କୁହନ୍ତୁନି। ମାମା ବହୁତ ଭଲ ଦାଦିମା। ମହାପାତ୍ର ଖାନଦାନର ସବୁଠୁ ବଡ଼ ଆଦର୍ଶବାଦୀ ବୋହୂ ହଉଛନ୍ତି ସିଏ। ସିଏ ହିଁ ତ ଏତେ ବର୍ଷ ଧରି ଏ ଘରକୁ ଏତେ ସୁନ୍ଦର ଭାବେ ସମ୍ଭାଳି ଆସିଛନ୍ତି। ଭୁଲ ମୋ ଦ୍ୱାରା ହେଇଥିଲା ଦାଦିମା, ଯୋଉଥିପାଇଁ ମତେ ମାମାଙ୍କ ପାଖରୁ ସଜା ମିଳିଛି। ତେଣୁ ଯାହା କହିବାର ଅଛି ମତେ କୁହନ୍ତୁ ଦାଦିମା, ମାମାଙ୍କୁ କିଛି ବି କୁହନ୍ତୁନି ପ୍ଲିଜ ଦାଦିମା, ମାମାଙ୍କୁ କିଛି ବି।
ତୁ ଚୁପ୍ ରହ। ମାୟା, ଯଦି କେହି ଭୁଲ କରେ ତ ତାକୁ ସଜା ମିଳିବା ନିହାତି ଦରକାର। ତ ଠିକ ଅଛି, ଆଜିଠୁ ମୁଁ ଦେଖିବି ଯେ ତୁ ଏ ଘରକୁ କେମିତି ଚଳଉଛୁ। କିନ୍ତୁ ଗୋଟେ କଥା ମନେ ରଖ ମାୟା, ଯୋଉ ଦିନ ତୋ ଦ୍ୱାରା ଟିକେ ବି ଭୁଲ ହବ, ସେଇ ଦିନଠୁ ମୁଁ ଏ ଘରେ ଯେତିକି ଦିନ ପର୍ଯ୍ୟନ୍ତ ଅଛି ଏ ଘରର ସବୁ ଦାୟିତ୍ୱ ମୁଁ ବୁଝିବି, ମୁଁ। କିନ୍ତୁ ଗୋଟେ କଥା ତ ନିଶ୍ଚିତ, ଆଜିଠୁ ଏ ଘରେ ଦିଟା ରୋଷେଇ ଘର ରହିବ ନାହିଁ। ପଲ୍ଲବୀ, ତୁ ଆଜିଠୁ ସେ ଗୋଟେ ରୋଷେଇ ଘରେ ସମସ୍ତଙ୍କ ସହିତ ମିଶି କାମ କରିବୁ, ଆଉ ମୁଁ ବି ଦେଖିବି ତତେ କିଏ ଅଟକଉଛି।
ହେଇଗଲା ତ ମନ ଶାନ୍ତି? ସମସ୍ତଙ୍କ ଆଗରେ ମତେ ନିଚା ଦେଖେଇ ତୁ ଖୁସି ହେଇଗଲୁ ତ?
ନାଇଁ ମାମା, ଆପଣ ସେମିତି କୁହନ୍ତୁନି। ମୁଁ ତ
ଚୁପ୍, ଏକଦମ ଚୁପ୍। ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି, ଆଉ ତମେ ମାନେ ବି ସମସ୍ତେ ମୋ କଥା ଶୁଣି ରଖ।
ପଲ୍ଲବୀ ମୋ କିଚେନରେ ପାଦ ରଖିବନି, ଆଉ ଏଇଟା ହଉଛି ମୋର ଶେଷ କଥା। ଆଉ ଯଦି କେହି ବି ଏ କଥା କାଟିବାକୁ ମୋର ଚେଷ୍ଟା କରନ୍ତି, ସେଇ ମୁହୂର୍ତ୍ତରୁ ମୁଁ ନିଜେ ଅଲଗା ରୋଷେଇ କରିକି ଖାଇବି, ଆଉ ସେଇ କିଚେନରୁ ମୁଁ ପାଣି ବି ମୁନ୍ଦେ ପିଇବିନି।
ଠିକ ଅଛି, ତୋର ଯାହା ଇଚ୍ଛା ହଉଛି ତୁ ସେୟା କର, କିନ୍ତୁ ଏ ଘରେ ଦିଟା ରୋଷେଇ ଘର ହବନି, ଏଟା ମୋର ଶେଷ କଥା।
ମାମା, ମାମା, ପ୍ଲିଜ ଶୁଣନ୍ତୁ ମୋ କଥା। ଆପଣ ଯାଆନ୍ତୁନି, ମୋ କଥା ଶୁଣନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ କିଚେନକୁ କେବେ ବି ଯିବିନି ମାମା।
ଏ ତୁ ଚୁପ୍ ରହ। ତୁ କାହିଁକି ଏତେ ମଝିରେ ବସି କଥାବାର୍ତ୍ତା କରୁଛୁ? ଇଏ ମୋ ଆଉ ମାୟା ଭିତରେ କଥାବାର୍ତ୍ତା, ଆଉ ମୁଁ ଯାହା କହିଲି ସେୟା ହିଁ ହବ।
କିନ୍ତୁ ଦାଦିମା।
କହିଲି ନା, ତୁ ମଝିରେ କଥାବାର୍ତ୍ତା କରିବୁନି।
ଆଦର୍ଶ, ପ୍ଲିଜ ପ୍ଲିଜ, ଏ ଘରେ ପରିସ୍ଥିତି ବିଗିଡ଼ିବା ଆଗରୁ କିଛି ତ କର। ଦେଖ, ଯଦି ମାମା ମନ ଦୁଃଖ କରି ରହିବେ ତାହେଲେ ମୁଁ ବି ଖୁସିରେ ରହିପାରିବିନି। ବାବା, ପ୍ଲିଜ କିଛି କର।
ପଲ୍ଲବୀ, ଯାହା ହେଉଛି ତାକୁ ହବାକୁ ଦିଅ। ପରିବର୍ତ୍ତନ ଚାହିଁଲେ ତ କିଛି ଭଙ୍ଗାରୁଜା ସହିବାକୁ ତ ପଡ଼ିବ ନା।
କିନ୍ତୁ ଆଦର୍ଶ।
କ'ଣ ହେଇଛି ଘରେ? କାହିଁକି ଏତେ ପାଟି ଶୁଭୁଛି?
ଆନନ୍ଦ, ତୁ ବି ଠିକ ସମୟରେ ଆସିକି ପହଞ୍ଚି ଯାଇଛୁ। ମୁଁ ବି ତତେ ଗୋଟେ କଥା ପଚାରୁଛି ଯେ ଏ ଘରେ ଏସବୁ କଣ ଚାଲିଛି? ମୁଁ ମାନୁଛି ଯେ ତୁ ଅଫିସ କାମରେ ବ୍ୟସ୍ତ ରହୁଛୁ, କିନ୍ତୁ ତାପରେ ବି ଘରର ବୋହୂ ଉପରେ ଅତ୍ୟାଚାର ହଉଛି, ତୁ ଏସବୁ ଜାଣି ଶୁଣିକରି କେମିତି ଚୁପଚାପ ରହୁଛୁ?
କ'ଣ ହେଇଛି ପିସିମା? ଆପଣ କୋଉ କଥା କହିବା ପାଇଁ ଚାହୁଁଛନ୍ତି?
ଆଦର୍ଶ, ପ୍ଲିଜ ଟିକେ ଦାଦିମାଙ୍କୁ ବୁଝାଅ, ପ୍ଲିଜ ଟିକେ ବୁଝାଅ ଆଦର୍ଶ। ଏସବୁ ଏବେ ଏଇଠି ବନ୍ଦ ହବା ଦରକାର। ପ୍ଲିଜ ଯାଅ ନା, ପ୍ଲିଜ। ଦେଖ ଆଦର୍ଶ, ଯଦି ବାବା ପୁଣି ଏବେ ରାଗିବେ ନା, ତାହେଲେ ସେ ଯାହା ପାରିବେ ମାମାକୁ ଶୁଣେଇ ଦେଇଯିବେ। ପ୍ଲିଜ ଯାଅ ଟିକେ।
କ'ଣ ହେଇଛି ଆଦର୍ଶ?
ବାପା, କିଛି ହେଇନି। ଦାଦିମାଙ୍କ ସହିତ ମୁଁ କଥା ହେଉଛି। ଦାଦିମା, ଆସନ୍ତୁ ଆସନ୍ତୁ, ପ୍ଲିଜ୍ ଏଇଠି ବସନ୍ତୁ। ପ୍ଲିଜ୍ ଦାଦିମା, ଆପଣ କିଛି ବି କୁହନ୍ତୁନି। ଘରେ ଯାହା ବି ଚାଲିଛି ତାକୁ ଚାଲିବାକୁ ଦିଅନ୍ତୁ। ଆପଣ ଆଜି ନହେଲେ କାଲି ଏଠୁ ଚାଲିଯିବେ, ମୁଁ ଜାଣିଛି। ଆପଣ ବହୁତ ସ୍ୱାଭିମାନୀ, ଆପଣ ବେଶୀ ଦିନ ଏଠି ରହିବେନି। କିନ୍ତୁ ଆପଣ ଯିବା ପରେ ଆମେ ସମସ୍ତେ ଏଠି ମିଳିମିଶି ରହିବୁ ନା।
କିନ୍ତୁ ନାତିଆ।
ଦାଦିମା, ପ୍ଲିଜ୍ ପ୍ଲିଜ୍, ଆପଣ ବୁଝନ୍ତୁ ମୋ କଥା। ଆପଣ ଯଦି ଏଠି କିଛି ବି ଚଳେଇବାକୁ ଚେଷ୍ଟା କରିବେ, ତାହେଲେ ଦାଦିମା ଏଠି ଅଶାନ୍ତି ସୃଷ୍ଟି ହେବ। ତାପରେ ହୁଏତ ମା ପଲ୍ଲବୀଙ୍କୁ କେବେ ବି କ୍ଷମା କରିବେନି। ଦାଦିମା, ମୁଁ ପଲ୍ଲବୀଙ୍କ ପାଇଁ ଏ କିଚେନ୍ ତାଙ୍କ ମର୍ଯ୍ୟାଦା ପାଇଁ କରିଛି। ଏ ତାଙ୍କ ସମ୍ମାନର କଥା ଦାଦିମା। କିନ୍ତୁ ସେଇଥିପାଇଁ ଆମେ ପରିବାର ପାଖରୁ ଅଲଗା ହେଇ ଯାଇନୁ କି ଆମେ ଅଲଗା ହେଇ ରହିବାକୁ ଚାହୁଁନୁ ଦାଦିମା।
ହଁ, ତୁ ଠିକ କଥା କହିଛୁ। ପୂଜା ସରିଲା ପରେ ମୁଁ ତ ଚାଲିଯିବି, କିନ୍ତୁ ତମମାନଙ୍କର ସମସ୍ୟା ହୁଏତ ଆହୁରି ବଢ଼ିଯିବ। ଠିକ ଅଛି, ଘରେ ଦି ଦିଟା ରୋଷେଇ ଘର କରିକିରି ଚଳ, ମୋର କ'ଣ ଅଛି। କିନ୍ତୁ ମାୟା, ମୁଁ ଘରର ପରମ୍ପରା ସହିତ କେବେ ବି ସାଲିସ କରିପାରିବିନି। ଯଦି ସେମିତି କିଛି ହୁଏ ତ ମୁଁ ସେ ମୁହୂର୍ତ୍ତରେ ବିରୋଧ କରିବି। ସେତେବେଳେ ତୁ ମୋ ସାମ୍ନାରେ ଥା କି ଯେ ବି ଥାଉ, ମତେ କିଛି ଫରକ ପଡ଼ିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।